ଖରାପ ରାସ୍ତା ମରାମତି ହେଲାନି, ଲୋକେ ରାଗି ପ୍ରତିବାଦ କଲେ। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ମଲ୍ଲିପଶି ସରାସକେଲା ରାସ୍ତା ପୁରା ନଷ୍ଟ ହୋଇଯାଇଛି। ସେ ରାସ୍ତାରେ ଲୋକେ ଗଲାବେଳେ ଯମ ଯନ୍ତ୍ରଣା ପାଉଛନ୍ତି। ନିର୍ବାଚନ ବେଳେ କୁହାଯାଇଥିଲା ଭୋଟ ସରିଲେ ରାସ୍ତା ହେବ, ତେବେ ଏବେ ବର୍ଷା ଦିନ ଆସିଲାଣି, ତେଣୁ ମରାମତିରେ ବିଳମ୍ବ ଜାଣି ସ୍ଥାନୀୟ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି କି ରାସ୍ତା ନିର୍ମାଣ ହେଉ। ଯେତେ ଆଡ଼େ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ଲୋକେ ଅଭିଯୋଗ କରନ୍ତି। ରଥଯାତ୍ରା ପାଖେଇ ଆସିଲାଣି, ଏଠାରେ ମଲ୍ଲିପଶିରେ ରଥଯାତ୍ରାରେ 50,000 ଲୋକ ଯୋଗ ଦିଅନ୍ତି। ସେମାନେ ଏହି ଭଙ୍ଗା ରାସ୍ତାର ବ୍ୟବହାର କରି ହୀନସ୍ତା ହେବା ଥୟ। ତେଣୁ ମିଳିତ ଭାବେ ସବୁ ଗ୍ରାମବାସୀ ଏହି ରାସ୍ତାର ଯଥାଶୀଘ୍ର ମରାମତି ହେବା ଲାଗି ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ନରେନ୍ଦ୍ର ପାଲଟା ସିଂ।
ଆପଣ ବ୍ଲକ?
ପାଟଣା।
ପଞ୍ଚାୟତ?
ମୂଷାଖୋରୀ।
କ'ଣ ରାସ୍ତା ଖରାପ ହେଇଛି, କ'ଣ କହିବେ?
ଏଇ ଯେଉଁ ଆମର PMG ରାସ୍ତାଟା ହେଇଛି, ଇଏ ହେଉଛି ମଲ୍ଲିପୋଷ ଠାରୁ ସରସକୁଲା ପର୍ଯ୍ୟନ୍ତ। ଆଜି ଏତେ ଶୋଚନୀୟ ଅବସ୍ଥାରେ ପଡ଼ିଛି, ଲୋକ ଯିବା ଆସିବା କରିବା ବହୁତ କଷ୍ଟକର ସାଧ୍ୟ ହେଉଛି। ତେଣୁ ଏ ରାସ୍ତାଟା ତୁରନ୍ତ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ, ଅତି ଶୀଘ୍ର କାମ କଲେ ଲୋକମାନେ ଭଲ ଭାବରେ ଯିବା ଆସିବା କରିପାରିବେ, ଯାହାଫଳରେ ମଝିରେ ମଝିରେ ଆକ୍ସିଡେଣ୍ଟ ହେଉଛି ତା ଦୂର ହେବ।
ରଞ୍ଜିତ ସେଠୀ।
କ'ଣ ସେଇ ରାସ୍ତା ଏତେ ଖରାପ ହେଇଛି ଦେଖିଲେ ତ କ'ଣ କିଛି କହିବେ?
ରାସ୍ତା ବହୁତ ଶୋଚନୀୟ, ଲୋକ ବହୁତ ପଡ଼ିଯାଉଛନ୍ତି ରାସ୍ତାରେ, ଆକ୍ସିଡେଣ୍ଟ ବି ବହୁତ ହେଉଛି, ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମୂଷାଖୋରୀ ପଞ୍ଚାୟତ ବାଲା ଆଉ ସରସଖୋଲା, ଏଇଠି ଦୁଇଟା ପଞ୍ଚାୟତ ରହୁଛି, ସରସଖୋଲା ଆଉ ମୂଷାଖୋରୀ। ଆଉ
କେଉଁଠୁ କେଉଁଠୁ ହେଇଛି?
ମଲ୍ଲିପଶି ଠାରୁ ସରାସଖୋଲା ପର୍ଯ୍ୟନ୍ତ ପିଚୁ ରାସ୍ତା ଶୋଚନୀୟ ଭାବରେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ରାସ୍ତା କାମ ହଉ, ଲୋକଙ୍କର ଅସୁବିଧାରୁ ଦୂର ହଉ।
ଦାବି କ'ଣ ରଖୁଛନ୍ତି?
ଦୟାନିଧି ମହାନ୍ତ।
ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ମୂଷାଖୋରୀ।
କ'ଣ ରାସ୍ତା ବାବଦ କ'ଣ କହିବେ?
ରାସ୍ତାଟା ଏଟା ହେଉଛି ମଲ୍ଲିପଶିରୁ ସରସକଲା ପର୍ଯ୍ୟନ୍ତ ଦୀର୍ଘ ବିସ୍ତୃତ। ଏଇ ରାସ୍ତା ପୁରା ଅଛି ଶୋଚନୀୟ ଅବସ୍ଥାରେ ପଡ଼ିଛି। ଏଇ ଯେଉଁ ଆମେ ଦେଖୁଛନ୍ତି ଆହାର ବନ୍ଧ, ଆହାର ବନ୍ଧ ଉପରେ ଯେଉଁ କଲଭର୍ଟ ହେଇଛି, ପୁଲିଆ ହେଇଛି, ଏହା ଦୀର୍ଘ ଦିନ ହେଲା ଶୋଚନୀୟ ଅବସ୍ଥାରେ ପଡ଼ିଛି, ଯାହାଫଳରେ ଗାଡ଼ି ମଟର ସବୁ ତଳେ ପଡ଼ୁଛି। ଏହାର ପୁନରୁଦ୍ଧାର କରିବା ପାଇଁ ଏବଂ ଆହାର ବନ୍ଧ ଦୀର୍ଘ 7 ବର୍ଷ ହେଲାଣି ଏଷ୍ଟିମେଟ୍ ହେଇଛି, ତା'ର ପୁନରୁଦ୍ଧାର ତଥା ଏହାର କାରୁକାର୍ଯ୍ୟ ପାଇଁ ସମସ୍ତ ଗ୍ରାମବାସୀ ବୃନ୍ଦ ଅଶାନ୍ତି। ଏହାର ସୁବିନିଯୋଗ କରିବା ପାଇଁ, ଏହାର କାର୍ଯ୍ୟ ପୁନରୁଦ୍ଧାର କରିବା ପାଇଁ ସମସ୍ତେ ଅନୁରୋଧ କରୁଛୁ।